ପୁଅରେ, ତୁ ହେବୁ ମୋ ଅଧା ରାତିର ସାଥୀ। ସେଇ ପୁଅ ସେ ମାକୁ ନେଇ ଏ ବୃଦ୍ଧାଶ୍ରମ କାହିଁକି?
କାହାଣୀ ଯେବେ ଜୀବନ୍ତ ହୁଏ, ମଞ୍ଚ ତଳୁ ଏମିତି ପଡ଼େ ଗାଳି ଆଉ ତାଳି। କେତେବେଳେ ପ୍ରଶଂସା ମିଳେ ତ ପୁଣି କେତେବେଳେ ମଞ୍ଚ ଉପରକୁ ବୋତଲ ମାଡ଼ କରନ୍ତି ଦର୍ଶକ। ଚରିତ୍ର ଜଣେ ଦୁଃଖିନୀ ମା'ର, ଆଉ ତା ପୁଅ ଅବୁଝା ହୋଇ ତା ଉପରେ ଅତ୍ୟାଚାର କରୁଛି। ଶ୍ୱଶୁର ଘର ଲୋକଙ୍କ କଥାରେ ପଡ଼ି ମାକୁ ମାଡ଼ ମାରୁଛି, ଯାହାକୁ ଦେଖି ଦର୍ଶକଙ୍କ ହୃଦୟ ଏଠି ଚହଲି ଯାଇଛି। ଆଉ ମଞ୍ଚ ଉପରକୁ ପାଣି ବୋତଲ ମାଡ଼ କରିଛନ୍ତି। କେହି କେହି ଦର୍ଶକ କଳାକାରମାନଙ୍କୁ ଗାଳିଗୁଲଜ ମଧ୍ୟ କରିଥିବା ଦେଖିବାକୁ ମିଳିଛି।
ବହୁତ କିଛି ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ନାଟକ ଭଲ ଥିଲା। ଆମର ଚରିତ୍ର ଯେତିକି ବି ଥିଲା, ସମସ୍ତ ଜୀବନ୍ତ ଅଭିନୟ କରୁଥିଲେ ଆଉ ଲୋକମାନଙ୍କୁ ଦେଖୁଥିଲୁ ବି ବହୁତ କିଛି ତାଙ୍କ ଆଖିରୁ ପାଣି ବାହାରି ପଡ଼ୁଥିଲା। ହଁ, ସେଇଟା ଥିଲା ମା ପୁଅର ସମ୍ପର୍କ, ବହୁତ ଏମିତି ଗୋଟେ ସମ୍ପର୍କ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଗାଁରେ ପରିବେଷଣ ହେଉଥିଲା ନାଟକ ଅଧା ରାତିର ସାଥୀ, ଯେଉଁଥିରେ ଗାଁର ଯୁବକମାନେ ଅଭିନୟ କରୁଥିଲେ। ସେମାନଙ୍କ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଶେଷରେ ଦର୍ଶକମାନଙ୍କ ବୋତଲ ମାଡ଼ ଓ ଗାଳିଗୁଲଜ ଶୁଣିବାକୁ ମିଳିଥିଲା, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ନାଟକର କାହାଣୀ ଥିଲା, ଗୋଟିଏ ଅନାଥ ପୁଅକୁ ମା ପାଳିପୋଷି ବଡ଼ କରି ଡାକ୍ତର କରୁଛି। ହେଲେ ସେହି ପୁଅ ବଡ଼ ହୋଇ ବାହା ହେଲା ପରେ ବୃଦ୍ଧା ମାଆକୁ ଶ୍ୱଶୁର ଘର ଲୋକଙ୍କ କଥାରେ ମାଡ଼ ମାରୁଛି, ପରେ ଟାଣି ଟାଣି ବୃଦ୍ଧାଶ୍ରମରେ ଛାଡ଼ି ଆସୁଛି, ଯାହାକୁ ଦର୍ଶକମାନେ ନାପସନ୍ଦ କରି ମଞ୍ଚ ଉପରକୁ ପାଣି ବୋତଲ ପକାଇଛନ୍ତି।
ମୁଁ ଯାହା ଦେଖିଲି, ଏତେ ବର୍ଷା, ଏତେ ଯାହା ହେଉଥିଲା ହେଇଥିଲା, ଲୋକ ବି ତଥାପି ଗଲା, କୌଣସି ଆଡ଼େ କେହି ଉଠି ନାହିଁ। ଭିଜି ଭିଜି 3 ଦିନ 3 ଦିନ ଲୋକ ଦେଖିଛନ୍, ହେଲେ ବି ଏତେ ବଢ଼ିଆ ସୁନ୍ଦର ଲାଗଲା, ଲୋକ ସାରା ଜୀବନରେ କିନ୍ତୁ ଭୁଲି ନାଇଁ ଜମା।
ଗାଁ ପିଲାଙ୍କର ଏହି ଜୀବନ୍ତ ନାଟକ ସତରେ ବେଶ ହୃଦୟସ୍ପର୍ଶୀ। ସମାଜରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ନେଇ ନାଟକ ଯେ ଲୋକଙ୍କ ହୃଦୟକୁ ଛୁଇଁପାରେ, ତାହା ଏମାନେ ଶିଖାଇଛନ୍ତି। ଖାଲି ସେତିକି ନୁହେଁ, ନାଟକରେ ଅଶ୍ଳୀଳତା କି ଅଙ୍ଗ ପ୍ରଦର୍ଶନ ଯେ ମନୋରଞ୍ଜନର ମାଧ୍ୟମ, ତାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି ଗାଁର ଏହି ଯୁବ କଳାକାର। ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଟିଭି।